କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ସମିତି ପାଠରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ପ୍ରଣାମ। ବନ୍ଦନାଟିଏ। ଜୟ ସଦ୍ଗୁରୁ ଶ୍ରୀ ଅରବିନ୍ଦ ଜୟ, ତରୁଣାରୁଣ କୋମଳ କାନ୍ତିମୟ, ଜୟ ସଦ୍ଗୁରୁ ଶ୍ରୀ ଅରବିନ୍ଦ ଜୟ, ତରୁଣାରୁଣ କୋମଳ କାନ୍ତିମୟ, ଶରଣାଗତ ବତ୍ସଳ ପ୍ରେମ ଧନ, ଶରଣାଗତ ବତ୍ସଳ ପ୍ରେମ ଧନ, ଚିର ଆଶ୍ରୟ ମୋ ତବ ଶ୍ରୀ ଚରଣ, ପୁରୁଷୋତ୍ତମ ଶାଶ୍ୱତ ସତ୍ୟମୟ, ପରଂ ବ୍ରହ୍ମ ସନାତନ ସର୍ବମୟ, ତବ ସେବକ ଦେବ ଅଦେବ ଗଣ, ତବ ସେବକ ଦେବ ଅଦେବ ଗଣ, ଚିର ଆଶ୍ରୟ ମୋ ତବ ଶ୍ରୀ ଚରଣ, ଅଘ ବାରଣ ତାରଣ କାରଣ ହେ, ରିପୁ ଭୀଷଣ ଶୋଷଣ ନାଶନ ହେ, ମମ ମାନସ ମୋହନ ଧ୍ୟାନ ଧନ, ମମ ମାନସ ମୋହନ ଧ୍ୟାନ ଧନ, ଚିର ଆଶ୍ରୟ ମୋ ତବ ଶ୍ରୀ ଚରଣ, ଜୟ ଯୋଗ ସମନ୍ୱୟ ନାୟକ ହେ, ଚିର ସିଦ୍ଧି ବିଧାନ ପ୍ରଦାୟକ ହେ, ମହାଶକ୍ତି ମୀରା ତବ ଜ୍ୟୋତିଧର, ମହାଶକ୍ତି ମୀରା ତବ ଜ୍ୟୋତିଧର, ଚିର ଆଶ୍ରୟ ମୋ ତବ ଶ୍ରୀ ଚରଣ, ନବ ସତ୍ୟ ପ୍ରକାଶ ବିକାଶକ ହେ, ଅତି ମାନସ ଜ୍ୟୋତି ପ୍ରଶାସକ ହେ, କର ଶାନ୍ତ ମୋ ସନ୍ତତ ଭ୍ରାନ୍ତ ମନ, କର ଶାନ୍ତ ମୋ ସନ୍ତତ ଭ୍ରାନ୍ତ ମନ, ଚିର ଆଶ୍ରୟ ମୋ ତବ ଶ୍ରୀ ଚରଣ, ଜୟତି ଭୁବନେଶ୍ୱର ସର୍ବଗତି, ପ୍ରଭୁ ଅନ୍ତରେ ରାଜ ବିରାଜନୀତି, ମମ ଅନ୍ତିମ ବାନ୍ଧବ ଜୀବଧର, ମମ ଅନ୍ତିମ ବାନ୍ଧବ ଜୀବଧନ, ଚିର ଆଶ୍ରୟ ମୋ ତବ ଶ୍ରୀ ଚରଣ, ଚିର ଆଶ୍ରୟ ମୋ ତବ ଶ୍ରୀ ଚରଣ, ଚିର ଆଶ୍ରୟ ମୋ ତବ ଶ୍ରୀ ଚରଣ, ତବ ଶ୍ରୀ ଚରଣ। ବନ୍ଦେ ମାତରମ୍।
ଅଶେଷ କୃତଜ୍ଞତା ଅପା, ଅତି ସୁନ୍ଦର ଭାବରେ ଆପଣ ଭକ୍ତି ନୈବେଦ୍ୟ ଅର୍ପଣ କଲେ। ମା ଓ ପ୍ରଭୁଙ୍କ ପାଖରେ ସେହି ସମର୍ପଣର ଭାବ ରଖି ଏବେ ଆରମ୍ଭ କରିବା ଆମର ପାଠଚକ୍ର। ମା ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସମ୍ବଳିତ ଅବଦାନ ମଧ୍ୟରୁ ଲେଟର୍ସ ଅନ୍ ୟୋଗା ଅବଦାନ ଅନ୍ୟତମ। ଏହି ଅମୃତତ୍ୱରୁ ଆସନ୍ତୁ ଆମ୍ଭେମାନେ ଅମୃତ ପାନ କରିବା। ଆମ ସମସ୍ତଙ୍କର ପ୍ରିୟା ଆମ ଅପା, ସଞ୍ଚିତ ଜ୍ଞାନର ଭଣ୍ଡାର ସଞ୍ଚିତା ଅପାଙ୍କ ଠାରୁ ଆମେ ଆଲୋଚନା ଆଜି ଶୁଣିବା। ଅପା ପ୍ରଣାମ, ପାଠଚକ୍ରକୁ ସ୍ୱାଗତମ, ବନ୍ଦେ ମାତରମ ଅପା। ଅପା ଆଲୋଚନା ରଖିବେ ଲେଟର୍ସ ଅନ୍ ୟୋଗା ଭଲ୍ୟୁମ 2 ର Basic Requisites of the Path, chapter 7, Surrender, page 69। ଅପା ଆସନ୍ତୁ ଆଲୋଚନାକୁ।
ଆଜ୍ଞା, ପ୍ରଣାମ ଅପା। ପରମ କରୁଣାମୟୀ ଦିବ୍ୟ ଜନନୀ ଶ୍ରୀମା, ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଆମ ସମସ୍ତଙ୍କର ଅଶେଷ ଆନ୍ତରିକ ବିନମ୍ର କୃତଜ୍ଞତାର ପ୍ରଣାମ ଜୀବନର ଏଇସବୁ ଅମୂଲ୍ୟ ମୁହୂର୍ତ୍ତ ଗୁଡ଼ିକ ପାଇଁ ଆଉ ଏଇସବୁ ରହସ୍ୟମୟ ଜ୍ଞାନ ଗୁଡ଼ିକ ଶୁଣିବାର ପଢ଼ିବାର ସୌଭାଗ୍ୟ ପାଇଁ। ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା। ଆଜିର ମାଙ୍କ ସେବାରେ ସମ୍ମାନ୍ୟ ବିଦ୍ୟୁତ ପ୍ରଭା ଅପା, ଦେବସ୍ମିତା ଅପା, ଶ୍ରଦ୍ଧାର ସ୍ମୃତିରେଖା ଅପା, ମୁଁ ମାଙ୍କର ଏ ସେବାର ସୁଯୋଗ ପାଇଁ ମାଙ୍କ ଚରଣରେ ଅଶେଷ ଆନ୍ତରିକ କୃତଜ୍ଞତା। ସେ କୃତଜ୍ଞତାଟିକୁ ଯେତେବେଳେ ଭାଷାରେ କୁହାଯାଏ, ସେ ହୃଦୟର ଭାବଟି କିପରି ଥାଏ ମା, ଏଇ ଯୋଉ ମତେ ବେଳେ ବେଳେ ଏଇଟା ସ୍ୱପ୍ନ ପରି ଲାଗୁଛି ଯେ ଏମିତି ଘରେ ବସି କୁଆଡେ ଯାଇପାରୁଥିଲୁ କିମ୍ବା ନ ପାରୁଥିଲୁ, ଯୋଉମାନେ ଯାହା ଯେମିତି ଅବସ୍ଥାରେ ଥିଲୁ, ଆମର ପାରିବାରିକ ସାମାଜିକ ଅବସ୍ଥାରେ, କୃପାମୟୀ ବୋଲି ତାଙ୍କୁ କହୁଛେ ସକାଳ ପାଇଁ, କୃପାମୟୀ ମା, କରୁଣାମୟୀ ମା, ଖାଲିରେ ତ କହୁନେ। ଯାଇପାରୁନଥିଲୁ କୁଆଡେ, ଆଉ କେତେ ବା ଶୁଣି ପାରୁଥିଲୁ, ସିଏ ଘରେ ବସେଇ ଏତେ ସୁବିଧାରେ, ଏତେ ଫ୍ୟାନ ତଳେ ବସି, ଘରେ ବସି କୁଆଡେ ନ ଯାଇପାରି ମଧ୍ୟ ତାଙ୍କ କଥାକୁ ଦିନରୁ ସକାଳୁ ରାତି ପର୍ଯ୍ୟନ୍ତ ଶୁଣିପାରୁଛୁ। ମତେ ଲାଗୁଛି ସେ ଯୋଉ FM radio ଥିଲା ଯେ ଆମେ ଯୋଉ ଚ୍ୟାନେଲ ଚାହିଁଲେ ଲଗାଉଥିଲୁ, ରେଡିଓରେ ହଉ କିମ୍ବା ଯୋଉ ଟିଭି, କିଛି ଟାଇମ ଯେତେବେଳେ ଆମେ ଦେଖିଲେ ଯେ କେତେ ଚ୍ୟାନେଲ ହେଲା, ଆମେ ଯେତେବେଳେ ଚାହିଁଲେ ଆଉ ଯାହା ଚାହିଁଲେ ସେଇଟା ଶୁଣିଲେ। ତାଙ୍କର କୃପାର ଫଳସ୍ୱରୂପ ସକାଳୁ ଲାଇଫ ଡିଭାଇନ ସାବିତ୍ରୀରୁ ଆରମ୍ଭ ହେଇଯାଉଛି। ସକାଳେ କୋଉଠି ସିନ୍ଥେସିସ୍ ୟୋଗା ଶୁଣି ଶୋଇବାର ସୌଭାଗ୍ୟ ସେ ଦଉଛନ୍ତି। ଆମେ କେମିତି ତାଙ୍କର ଏଇ କୃପାର ମୂଲ୍ୟ ସ୍ୱରୂପ ଯେତେ ଶୁଣୁଛୁ ତାକୁ କିପରି ତାଙ୍କରି କର୍ମରେ ଲଗେଇ ପାରୁ, ସିଏ ଯେପରି ଚାହୁଁଛନ୍ତି ସେପରି ମଣିଷଟିଏ ଏଇ ଜୀବନରେ ହୋଇପାରୁ, ଆମର ସମସ୍ତ ସମୟ କିପରି ଏ ଜୀବନଟିର ସମସ୍ତ ମୁହୂର୍ତ୍ତ କିପରି ମାଙ୍କୁ ନିବେଦିତ ହେଇପାରୁ, ମା ଯେପରି ଚାହୁଁଛନ୍ତି ସେପରି ଗୁଣଧର୍ମ ଗୁଡ଼ିକ ଆମେ ଏଇ ଜୀବନରେ ଏ ଶରୀର ଛାଡ଼ିବା ପୂର୍ବରୁ ଧାରଣ କରିପାରୁ, ଏଇ ପ୍ରାର୍ଥନା ଆଜି ମାଙ୍କ ପାଦ ପଦ୍ମ ନିବେଦିତ। ତା ସହିତ ଆଜିର ଆମର ପାଠଚକ୍ରଟି ଆରମ୍ଭ କରିବା। ଆମେ ଚାପ୍ଟର 7ରେ ଅଛେ, ଫ୍ରି ସରେଣ୍ଡର କାଲି ପଢିଛେ, ଆଜି ଦ will two surrender, ସରେଣ୍ଡରଟି ପଢୁଛେ ଅବିକା, ସମର୍ପଣ, ଚାପ୍ଟର 7। ଆଜିର ପେଜ ନମ୍ବରଟି ହେଉଛି 69, ଦ will two surrender. କାଲି ପଢିଥିଲେ ଆମେ ଏ ଫ୍ରି ସରେଣ୍ଡର, ମୁକ୍ତ ସମର୍ପଣଟି କଣ, ଦ ମିନିଂ ଅଫ ସରେଣ୍ଡର ପ୍ରଥମେ ପଢିଥିଲେ, ସମର୍ପଣର ଅର୍ଥ କଣ। ତାପରେ ପଢିଲେ ଫ୍ରି ସରେଣ୍ଡର, ମୁକ୍ତ ସମର୍ପଣ, ଯାହାକୁ କାଲି ଆମେ ପଢୁଥିଲେ କେମିତି ଆମ ସମର୍ପଣଟି ବି ସେ ଆମଠୁ ବାଧ୍ୟ କରି ନିଅନ୍ତିନି, ତା ପାଇଁ ଆମେ ମୁକ୍ତ। କିନ୍ତୁ ପୁଣି ଗୋଟେ କ୍ୱେଶ୍ଚିନ୍ ଆନ୍ସରରେ ପ୍ରଭୁ କହୁଥିଲେ ସେ ମୁକ୍ତିଟି କିପରି ଆପେକ୍ଷିକ, ସର୍ଟନ ରିଲେଟିଭ ଫ୍ରି will. ସେ ୱିଲ୍ଟା ଆମର ନିଶ୍ଚୟ ମୁକ୍ତ, କିନ୍ତୁ ତାଙ୍କର ସେଇ ବିରାଟ ୱିଲ୍ ପାଖରେ ଆମ ୱିଲ୍ଟା ହଉଛି ରିଲେଟିଭ, ଆପେକ୍ଷିକ। ସେ ୱିଲ୍କୁ ସପୋର୍ଟ କରିକି, ତାଙ୍କରି ଇଚ୍ଛାକୁ ସପୋର୍ଟ କରିକି ଆମ ୱିଲ୍ ଗୁଡ଼ିକ, ଆମ ଇଚ୍ଛା ଗୁଡ଼ିକ ରହିଛନ୍ତି। ସେଥିପାଇଁ ଆମେ ହଉଛୁ ଆପେକ୍ଷିକ, ରିଲେଟିଭ ତାଙ୍କ ତୁଳନାରେ, ତାଙ୍କରି ସାଙ୍ଗରେ। ଦ will two surrender ଆଜି ଆସୁଛି କଣ ନା ସଂକଳ୍ପ, ଆମର ସମର୍ପଣର ସଂକଳ୍ପ, ସମର୍ପଣ ପାଇଁ ସଂକଳ୍ପ। All can be done by the divine, the heart and nature purified, the inner consciousness awakened, the veils removed, if one gives oneself to the divine with trust and confidence. କେତେବେଳେ କାମ ଗୁଡ଼ିକ ଘଟିବ ଯାହା ସେ ଆମଠୁ ଚାହୁଁଛନ୍ତି? ସବୁ କିଛି ଭଗବାନଙ୍କ ଦ୍ଵାରା କରାଯାଇପାରିବ। All can be done by the divine. ଆମେ ଯେମିତି ପଢୁଛେ, all can be done, God touch is there. ସେମିତିଆ କଥା, ଭଗବାନଙ୍କ ସ୍ପର୍ଶ ଦ୍ଵାରା ସବୁ କିଛି ସମ୍ଭବ। ସେଇ ପରିପ୍ରେକ୍ଷୀରେ ସେ କହୁଛନ୍ତି, କିନ୍ତୁ କଣ? The heart and nature purified. ଆମର କଣ କଣ ଦରକାର ଆମ ସେଇ ସାଧନାରେ? ହୃଦୟ ପ୍ରକୃତି କିପରି ଶୁଦ୍ଧ ହେବେ, ଦ ଇନର କନସିୟସନେସ୍ ଆୱେକନ୍, ଆମ ଅନ୍ତର୍ଚେତନା କିପରି ଜାଗ୍ରତ ହେବେ, ଦ ଭେଲ୍ସ ରିମୁଭଡ, ଆମର ଆବରଣ ଗୁଡ଼ିକ କିପରି ଅପସାରିତ ହୋଇଯିବେ। ଏସବୁ କିପରି ହବ? If one gives oneself to the divine with trust and confidence. ଏଗୁଡ଼ିକ ସେତିକି ବେଳେ ହବ ଯେତେବେଳେ ଜଣେ ତାଙ୍କ ଉପରେ, ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିବ। ଯେ ଟ୍ରଷ୍ଟ ହଉଛି ମା ନିଶ୍ଚୟ କରିଦେବେ। ସେ ନିଶ୍ଚୟ କରିଦେବାଟା ହଉଛି ନିର୍ଭରତା। ଆଉ ସେ ଯୋଉ କରିଦେବେ, ଟ୍ରଷ୍ଟ, ବିଶ୍ୱାସ ବି ହବ ଆଉ ନିଶ୍ଚୟ ହବ, ଯୋଉ କନଫିଡେନ୍ସ ମାଙ୍କ ଉପରେ ଆମେ ରଖିବା, ତା ଦ୍ଵାରା ଏଇଗୁଡ଼ିକ ସଂଗଠିତ ହବ। ଆମ ଭିତରେ ଯଦି ତାର ଅଭାବଟି ଥାଏ, କୋଉଠି ନା କୋଉଠି ଅଛି ବୋଲି ତ ସେ ଫୁଲ ଫ୍ଲେଜ ପର୍ଯ୍ୟନ୍ତ ପହଞ୍ଚି ପାରିନି, ସମ୍ପୂର୍ଣ୍ଣ ଜାଗୃତି ଆସିନାହିଁ, ସମ୍ପୂର୍ଣ୍ଣ ଶୁଦ୍ଧିକରଣ ସରିନାହିଁ, କୋଉଠି ନା କୋଉଠି ତାର କମି ଆମ ଭିତରେ ରହୁଛି। ଯେତେବେଳେ ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ନିର୍ଭରତା ରଖାଯାଇ ପାରିବ, ସେତେବେଳେ ଏଇ କାମ ଗୁଡ଼ିକ ସଂଗଠିତ ହେଇଯିବ। And even if one cannot do so fully at once, ଯଦି ବା ଜଣେ ତତ୍କ୍ଷଣାତ୍ ତାକୁ ନ କରିପାରେ, କଣ ନା ଟ୍ରଷ୍ଟ କନଫିଡେନ୍ସ ସାଙ୍ଗେ ସାଙ୍ଗେ ସେଟା ଆସିବ ନାହିଁ ଯେ ପୁରା ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ନିର୍ଭରତା ଏପରି ଆସି ନପାରେ। ପ୍ରଭୁ ଲେଖୁଛନ୍ତି, ଇଭିନ୍ if, ଯଦି ବା ସିଏ ନ ଆସିଥାଏ, ତାହେଲେ କଣ ରାସ୍ତାଟା ଆମ ପାଇଁ? Yet the more one does so, the more the inner help and guidance comes and the contact and the experience of the divine grows within. ପୁରା ସମ୍ପୂର୍ଣ୍ଣ ନ ହେଇପାରେ, ଯେତିକି ଯେତିକି ଆମର ବୃଦ୍ଧି ପାଉଥିବ ସେ ବିଶ୍ୱାସ ଭରସାଟି। Yet the more one does so, ମାନେ ଆମର ସେ ବିଶ୍ୱାସ ଆଉ ଭରସାର କାର୍ଯ୍ୟଟି ଆମେ ଯେତେ ଅଧିକରୁ ଅଧିକା ବଢେଇ ଚାଲିଥିବା, ସେତିକି ବେଳେ ସିଏ ବି ସେତିକି ସେତିକି ବୃଦ୍ଧି ପାଉଥିବେ। କଣ? ତାଙ୍କର ସହାୟତା ଆଉ ତାଙ୍କର ମାର୍ଗଦର୍ଶନ। ହେଲ୍ପ ଆଣ୍ଡ ଗାଇଡାନ୍ସ କମ୍ସ, ମାଙ୍କ ଠାରୁ ଆସିବ, ଆଣ୍ଡ the contact, ତାଙ୍କର ସ୍ପର୍ଶ ଆସିବ, ଆଣ୍ଡ the experience, ଅନୁଭୂତି ଆସିବ। ତାପରେ କଣ ହବ ନା ଭଗବାନ ଆମ ଭିତରେ ବଢିବେ। ଡିଭାଇନ ଗ୍ରୋଜ ୱିଦିନ୍। ଆମ ଭିତରେ ଯୋଉ ଚୈତ୍ୟ ସତ୍ତା ରୂପରେ ସେ ନିଜେ ଅଛନ୍ତି, ସେ ବଢିବେ, ଧୀରେ ଧୀରେ ବୃଦ୍ଧି ପାଇବେ। ଏଇ ତାଙ୍କରି ଯେତେ ଅଧିକାରୁ ଅଧିକା ଆମର ତାଙ୍କ ଉପରେ ବିଶ୍ୱାସ, ଆମର ତାଙ୍କ ଉପରେ ଭରସା ଯେତେ ଅଧିକ ଅଧିକ ବଢି ଚାଲିଥିବ, ସମ୍ପୂର୍ଣ୍ଣ ସିନା ହେଇନଥିବ, କିନ୍ତୁ ଯେତେ ପରିମାଣରେ ବୃଦ୍ଧି ପାଉଥିବ, ସେଇ ଅନୁପାତରେ ତାଙ୍କର ସହାୟତା, ତାଙ୍କର ମାର୍ଗଦର୍ଶନ ଆମକୁ ଆସୁଥିବ। ଆସିକି କଣ କରିବେ ନା ସେ ଭଗବାନ ଆମ ଭିତରେ ସେତେ ଅଧିକରୁ ଅଧିକ ବଢି ଚାଲିବେ। If the questioning mind becomes less active and humility and the will to surrender grow in you. ପ୍ରଥମେ ହଉଛି if the questioning mind, ପ୍ରଭୁଙ୍କର ସେ ପୁଣି ସେଇ ଯୋଉ ତାଙ୍କୁ ପଢିବାରେ ଆନନ୍ଦ। If the questioning mind becomes less active, ପ୍ରଭୁ କହିଲେନି ଯେ ପ୍ରଶ୍ନ କରୁଥିବା ମନଟି ସାଙ୍ଗେ ସାଙ୍ଗେ ଚାଲିଯିବ। ପ୍ରଭୁ କହୁଛନ୍ତି ପ୍ରଶ୍ନ କରୁଥିବା ମନଟି ଯେତେ କମ ସକ୍ରିୟ ରହିବ, ତାମାନେ ସେ ଆର ପଟଟି ଯେ ବାରମ୍ବାର ଆମେ ସେଇ ପ୍ରଶ୍ନ କରୁଥିବା ସେଇ ମନଟି ଯେତେ ଲେସ୍ ଆକ୍ଟିଭ ହବ, ସିଏ ଯେତେ କମ ସକ୍ରିୟ ରହିବ, ମାନେ ଆମେ ସବୁଥିରେ ତାଙ୍କୁ ପ୍ରଶ୍ନ କରୁଛେ, ସେଇ ଯୋଉ ମନଟି ଯେତେ ଯେତେ ଲେସ୍ ଆକ୍ଟିଭ ହବ, ତାଙ୍କୁ ଡାଉଟ ଗୁଡ଼ିକ ଆମର ଯେତେ ଦୂର ହୋଇଯିବ ଯେ ସେ କରିପାରିବେ ନା ନାହିଁ, ମୁଁ ମାଙ୍କୁ କହିଛି ଏପରି ହବ ନା ନାହିଁ, ଯେତେ ଯେତେ ସେଇ ମନଟି ଆମର କମି କମି ଯାଉଥିବ, ତାର ସକ୍ରିୟତା ଆକ୍ଟିଭନେସଟା ଯେତେ କମିଯିବ, ଆଉ କଣ ଦରକାର ତା ସାଙ୍ଗରେ ଏଇ ହ୍ୟୁମିଲିଟି, ବିନମ୍ରତା ଆସୁଥିବ, and the will to surrender, ତାଙ୍କ ପାଖରେ ସମର୍ପଣ କରିବାର ସଂକଳ୍ପ ଶକ୍ତିଟି ବା ଇଚ୍ଛାଟି ଅଧିକରୁ ଅଧିକ ବଢୁଥିବ, grow in you. This ought to be perfectly possible. ଏଇ ସବୁ ଯେତେବେଳେ ଆମ ଭିତରେ ହବ, ପ୍ରଶ୍ନ କରୁଥିବା ମନଟି ଧୀରେ ଧୀରେ କମିଯିବ, ଆମ ଭିତରେ ବିନମ୍ରତା ବୃଦ୍ଧି ପାଉଥିବ, ଆମର ସଂକଳ୍ପର ସମର୍ପଣ ପାଇଁ ସଂକଳ୍ପ ଶକ୍ତିଟି ଅଧିକରୁ ଅଧିକ ବୃଦ୍ଧି ପାଉଥିବ, ତାହେଲେ ସିଏ this ought to be perfectly possible, ସେ ନିଶ୍ଚିତ ଭାବରେ ଏହା ସମ୍ଭବ ହେବ। କଣ ନା ଭଗବାନ ଆମ ଭିତରେ ବଢିବେ, grow within. No other strength and tapasya then needed. ସେତେବେଳେ ଆମର ଆଉ କୌଣସି ତପସ୍ୟା ବା ଶକ୍ତିର ଆବଶ୍ୟକତା ପଡିବ ନାହିଁ। ମାନେ ସେତେବେଳେ ପର୍ଯ୍ୟନ୍ତ ଆମର ସେ ବ୍ୟକ୍ତିଗତ ତପସ୍ୟାଟି ଚାଲିଥିବ। ତାଙ୍କୁ କେବଳ ବିଶ୍ୱାସ ଆଉ ଭରସା ଆଣିବା ପାଇଁ ଆମର ତପସ୍ୟା, ବାକି ସବୁ ଯାହା ପ୍ରଭୁ ଲେଖୁଛନ୍ତି ବାକି ସବୁ ମା ହିଁ କରିବେ। ଆମର ପ୍ରଶ୍ନ କରୁଥିବା ମନଟି କେବଳ କମି କମି ଯାଉଥିବ, ଆମ ଭିତରେ ଆଉ ଦ୍ୱନ୍ଦ୍ୱ ରହୁନଥିବ, ମା ଯାହା କରୁଛନ୍ତି ଠିକ ବା ଭୁଲ, ମା କରିପାରିବେ ନା ନାହିଁ, ଏପରି ପ୍ରଶ୍ନ ଗୁଡ଼ିକ ଆଉ ଆସୁନଥିବ। ତାପରେ କଣ ହଉଥିବ? ସରେଣ୍ଡରଟି ବଢୁଥିବ, ବିନମ୍ରତାଟି ବଢୁଥିବ। ତାପରେ ପ୍ରଭୁ ଲେଖୁଛନ୍ତି ଆଉ କିଛି ତପସ୍ୟାର ଆବଶ୍ୟକ ରହିବ ନାହିଁ, ବଟ୍ this Elon, କେବଳ ଏହା ହିଁ କାର୍ଯ୍ୟ କରିଯିବ, ଆମର ଏଇ ବିଶ୍ୱାସ ଆଉ ଭରସାଟି। Surrender cannot be made at once. ଏଇ ସମର୍ପଣଟି ତତ୍କ୍ଷଣାତ୍ ଘଟିଯାଏ ନାହିଁ। ଆଜିକି ଆଜି ମୁଁ ସମର୍ପଣ କରିବି ଆଉ ସେଟା ସମ୍ପୂର୍ଣ୍ଣ ହେଇଯିବ, ସେପରି ହେବ ନାହିଁ। Surrender cannot be made at once. It is not so easy. ପ୍ରଭୁ ଲେଖୁଛନ୍ତି ଏହା ଏତେ ସହଜ ସାଧ୍ୟ ନୁହେଁ। ଆମେ କହୁଛେ ଆମେ ସମର୍ପଣ କରୁଛେ, ପ୍ରଭୁ ଲେଖୁଛନ୍ତି ସହଜ ସାଧ୍ୟ ନୁହେଁ। ତାମାନେ ସମର୍ପଣଟା କୋଉ ପର୍ଯ୍ୟନ୍ତ ଅଛି ଆମେ କାଲି ବି ପଢୁଥିଲେ। For there is much in the being that resist. ଏ ସମର୍ପଣରେ ଆମ କିଛି ଅଂଶ ସମର୍ପଣ କଲେ ବହୁ ଅଂଶ ବାକି ଥାନ୍ତି ତାକୁ ବାଧା ଦେବା ପାଇଁ। For there is much in the being, ଆମର ଅଧିକାଂଶ ଅଂଶ ଗୁଡ଼ିକ, ସତ୍ତା ଗୁଡ଼ିକ, ଆମରି ସତ୍ତାରେ ଅଧିକାଂଶ ଅଂଶ ଗୁଡ଼ିକ ତାକୁ ବାଧା ଦିଅନ୍ତି ସମର୍ପଣକୁ। But one must have the will to surrender. କିନ୍ତୁ ୱିଲ୍ଟା କୋଉଠି ଆସିବ? ସଂକଳ୍ପଟା ମନରେ। ସେଥିପାଇଁ ମଷ୍ଟ have, ଆମେ କିନ୍ତୁ ସେଇ ସଂକଳ୍ପଟାକୁ ପୋଷଣ କରି ରଖୁଥିବା। ବହୁ ଅଂଶ କିନ୍ତୁ ସେତେବେଳେ ବି ରାଜି ନୁହନ୍ତି ସମର୍ପଣ ପାଇଁ। ଆମେ ୟାକୁ ସବୁ ଧୀରେ ଧୀରେ ବୁଝିଲେଣି, ଅନୁଭୂତିରେ ବି ଆସୁଛି ଆମର। ଆମ ମନ ଚାହିଁଲେ ବି ପ୍ରାଣ ଚାହୁଁନି, ପ୍ରାଣ ଚାହିଁଲେ ଶରୀର ଚାହୁଁନି, ଏପରି ଅବସ୍ଥା ଦେଇକି ଆମେ ଯାଉଛେ। It is the same with becoming an instrument. ଏଇଟା ଗୋଟେ ଯନ୍ତ୍ର ହବା ସହିତ ସମାନ। ଆମେ ଯୋଉ କହୁଛେ ମା ତମର ଯନ୍ତ୍ର ହବୁ, ମାନେ ସେ କହୁଛନ୍ତି କଣ କରିବା ନା ଆମର ସବୁବେଳେ ସେ ୱିଲଟି ପ୍ରଥମେ ସେ ସଂକଳ୍ପଟିକୁ ଧରି ରଖିଥିବା, ବହୁତ ସତ୍ତା ରାଜି ନଥିବା ସତ୍ତ୍ୱେ। ଏଟା ସବୁ ପ୍ରଥମରୁ ହେଇଯିବ ନାହିଁ ଲେଖିଲେ, କିନ୍ତୁ ଏଇ ହିଁ ଆମ ଯନ୍ତ୍ରର କାର୍ଯ୍ୟ ଯେ ଆମେ ପ୍ରଥମେ ସେ ସଂକଳ୍ପ ଶକ୍ତିକୁ ଧରି ରଖିବା। If one has the will, ଯଦି ଜଣେ ସେଇ ସଂକଳ୍ପ ଶକ୍ତିକୁ ବା ସଂକଳ୍ପଟିକୁ ନିଜର ଧରି ରଖିପାରେ, and calls on the mother, ମାଙ୍କୁ ଡାକେ, and opens oneself, ନିଜକୁ ମାଙ୍କ ପାଖରେ ଖୋଲି ଧରିପାରେ, as much as possible to her, ତାଙ୍କ ପାଖରେ ନିଜକୁ ଯେତେ ପାରେ ସମ୍ଭବ, ନିଜ ପକ୍ଷରେ ଯେତେ ସମ୍ଭବ ତାକୁ ନିଜକୁ ମାଙ୍କ ପାଇଁ ଖୋଲିବା ଧରିପାରେ, then gradually these things develop in the nature. ତାପରେ ଆମ ପ୍ରକୃତିରେ ଧୀରେ ଧୀରେ ସେ ବୃଦ୍ଧି ପାଇବେ। କଣ ନା ସରେଣ୍ଡର। ଯୋଉ ଅଂଶ ସରେଣ୍ଡରଟି ସମର୍ପଣ ଚାହୁଁନାହାନ୍ତି, ସେମାନେ ବି ଧୀରେ ଧୀରେ ଆସିବେ ସେ ଜାଗାକୁ, ସମର୍ପଣ କରିବା ପାଇଁ ରାଜି ହେବେ। ଯଦି ଆମେ ସେଇ ସଂକଳ୍ପ ଶକ୍ତିଟିକୁ ସମର୍ପଣ କରିବା ପାଇଁ ସଂକଳ୍ପ ଶକ୍ତିଟିକୁ ଯଦି ଆମେ ଧରି ରଖିଥାଉ, ତାପରେ ସେ ଆଉ ଯୋଉ ଯୋଉ ସତ୍ତା ମାନେ ଆମର ଚାହୁଁନାହାନ୍ତି, ସେମାନେ ଧୀରେ ଧୀରେ ଆସିବେ। ଏଇ ଦ୍ଵାରା ଆମର ସମର୍ପଣଟି ଧୀରେ ଧୀରେ ଆଗକୁ ବଢିବ ଆମ ପ୍ରକୃତିରେ।
If the difficulties that arise are in the nature itself, ସେ କଣ ନା ଆମର ଯୋଉ ଅସୁବିଧା ଗୁଡ଼ିକ ଅଛି, if the difficulties that arise are in the nature itself, ଆମର ଯୋଉ ଅସୁବିଧା ଗୁଡ଼ିକ ଅଛି ଆମ ପ୍ରକୃତି ଭିତରେ, ସେଇ ଗୁଡ଼ିକ ହିଁ ଉଠି ଆସୁଛନ୍ତି, arise. It is inevitable that they should rise. ପୁଣି ପ୍ରଭୁ କଣ ଲେଖୁଛନ୍ତି? ଉଠି ଆସୁଛି କୁ ଆମେ ଭାରି ବ୍ୟସ୍ତ, ମୋ ନିଜ ପାଇଁ ବ୍ୟସ୍ତ, ଅନ୍ୟ ପାଖରେ ଆହୁରି ବ୍ୟସ୍ତ। ପ୍ରଭୁ କିନ୍ତୁ କେତେ କ୍ଲିଅର ଲେଖୁଛନ୍ତି, ଯେତେ ଅସୁବିଧା ଗୁଡ଼ିକ ତୁମ ପ୍ରକୃତିରେ ଅଛି ତାହା ଉଠି ଆସିବେ। It is inevitable, ଏହା ଅପରିହାର୍ଯ୍ୟ। ବହୁତ ଜଣଙ୍କୁ କହିବାର ଶୁଣେ ଭାଇ ବାପାମାନଙ୍କୁ ଯେ ସ୍କୁଲଟା କିମ୍ବା ରିଲିଫ ସେଣ୍ଟରଟା କଲାବେଳେ ଭାରି ୟୁନିଟିରେ ଥିଲେ ସମସ୍ତେ, ଯେତେବେଳେ ସେଟା ହେଇଗଲା ତାପରେ ଆମେ କିଛି କାର୍ଯ୍ୟ କରୁଛେ, ବହୁତ ମତାନ୍ତର ମନାନ୍ତର ଗୁଡ଼ିକ ଘଟୁଛି। ସେ ମତାନ୍ତର ମନାନ୍ତର ଘଟିବାର କାରଣ ଗୁଡ଼ିକ ସେମାନେ କୁହନ୍ତି ଯେ ଯେତେବେଳେ ଯୋଗରେ ପାଦ ଦେଲେ ଏଇ ଯୋଉ ପ୍ରଭୁଙ୍କ ଲାଇନଟି ସେ ଉଠି ଆସିବେ, ଆମ ପ୍ରକୃତିରେ ଯାହା ଅସୁବିଧା ଗୁଡ଼ିକ ଅଛି ସେଗୁଡ଼ିକ ଉଠି ଆସିବେ, ଏହା ଅପରିହାର୍ଯ୍ୟ। That they should rise and manifest themselves, ସେମାନେ ନିଶ୍ଚୟ ଉଠି ଆସିବେ ଆଉ ନିଜକୁ ପ୍ରକାଶିତ କରିବେ। ଡିଫିକଲ୍ଟିଜ ଗୁଡ଼ା, ଆମ ଅସୁବିଧା ଗୁଡ଼ିକ ବିଷୟରେ ଲେଖାଯାଉଛି, କିନ୍ତୁ ଆମେ ଅନ୍ୟର ଅସୁବିଧା, ପ୍ରକୃତିର ଅସୁବିଧାକୁ ଦେଖିକି ଆମେ ଆଇଦର ଚର୍ଚ୍ଚା କରୁ କିମ୍ବା ବହୁତ ଖରାପ ପାଉ, ଆଉ ତାକୁ ଏଇ ଦୃଷ୍ଟିରେ ଦେଖୁ, ଜମା ପଜିଟିଭ ଦୃଷ୍ଟିରେ ବୋଧହୁଏ ଯୋଉମାନେ ଜ୍ଞାନୀ ସେମାନେ ଦେଖିପାରୁଥିବେ ଯେ ନିଜ ଭିତରେ ଅସୁବିଧାକୁ ବି ଆମେ ସେପରି ଦେଖୁ, ଯଦି ବା ସେଠି ପରିମାଣଟା ଟିକେ ଦେଖିବାର ଦୃଷ୍ଟିଟି କମ ଥାଏ, ଅନ୍ୟ ପାଖରେ ଭୁଲ ଗୁଡ଼ିକ ଆମକୁ ଖୁବ ବେଶୀ ଆନ୍ଦୋଳିତ କରେ ବା ଆମକୁ ଚର୍ଚ୍ଚା ଭିତରକୁ ନେଇଯାଏ। କିନ୍ତୁ ପ୍ରଭୁ କହୁଛନ୍ତି ନିଶ୍ଚିତ ସେଗୁଡ଼ିକ ଉଠି ଆସିବ, କାରଣ ସେ ଆସି ନିଜକୁ ନିଜେ ଦେଖାଦେବ, ତାମାନେ ସେ ଜଣେଇଦବ ଯେ ମୁଁ ଅଛି ତୁମ ଭିତରେ, ସେତିକି ତାର କାମ। ସେ ମ୍ୟାନିଫେଷ୍ଟ ହବ, ପ୍ରକାଶିତ ହବ ଆସିକି ଆମ ପ୍ରକୃତି ଭିତରେ ଆଉ ଜଣେଇଦବ ଯେ ମୁଁ ଏଇଠି ଅଛି। Surrender is not easy. It is resisted by a large part of the nature. ସରେଣ୍ଡରଟା ସବୁବେଳେ ଏତେ ସହଜ ସାଧ୍ୟ ନୁହେଁ, ସେ ବହୁତ ରେଜିଷ୍ଟ କରନ୍ତି। ଆମର ବହୁତ ଲାର୍ଜ ପାର୍ଟ, ଆମ ପ୍ରକୃତିର ଗୋଟେ ବହୁ ବିରାଟ ଅଂଶଟି ତାକୁ ବାଧା ଦିଏ। If the mind forms the will to surrender, ଯଦି ବା ମନଟି ସଂକଳ୍ପ କରେ ଯେ ସମର୍ପଣ କରିବି, ଯାହା ଆମର ଅବସ୍ଥାଟି ଅବିକା ମନ ନିଶ୍ଚୟ ଚାହୁଁଛି, ସଂକଳ୍ପ କରୁଛି ଯେ ସରେଣ୍ଡର କରିବା ମାଙ୍କ ପାଖରେ। All these inner obstacles are bound to show themselves. ସେଇ ଯେତେବେଳେ ଆମେ ଚାହିଁବା ସରେଣ୍ଡର, ଯୋଗର ମାନେ କଣ? ପ୍ରଥମେ ଆମେ ଚାହିଁଲେ, ସେ ସଂକଳ୍ପଟି ଆସିଲା, ତାପରେ ଆରମ୍ଭ ହେଲା ମାଙ୍କ କାମ ବା ଯୋଗ ଆରମ୍ଭ ହେଲା, ସେତେବେଳେ ଆମର ସବୁ ବାଧା ଗୁଡ଼ିକ ନିଜକୁ ବାଉଣ୍ଡ ଟୁ କମ୍, ବାଧ୍ୟ ସେମାନେ ଉଠି ଆସିବା ପାଇଁ, ନିଜକୁ ଦେଖାଦେବା ପାଇଁ, ଆମକୁ ଜଣେଇ ଦେବା ପାଇଁ। The sadhaka has then to observe them. ତାହେଲେ ସାଧକର କାମ କଣ? ସେମାନେ ତ ଉଠି ଆସିଲେ, ତାଙ୍କ କାମ କରିଦେଲେ ଯେ ଆମେ ମାଙ୍କୁ ସଂକଳ୍ପ ଶକ୍ତି ନେଲୁ, ସିଏ ବି ଜାଣିଲେ ଯେ ସାଧନା କରିବେ, କିମ୍ବା ମାଙ୍କର କୃପାର ଫଳ ବା ମାଙ୍କର କାର୍ଯ୍ୟର ଫଳସ୍ୱରୂପ ସେ ଉଠିଲେ। ତାପରେ ଆମର କାମ କଣ? ତାଙ୍କୁ ଦେଖିବା ଆଉ ରହିବା। ସିଏ ଲେଖୁଛନ୍ତି କଣ? All these inner obstacles are bound to show themselves. The sadhaka has then to observe them and detach himself from them. ସାଧକ କଣ କରିବ? ତାକୁ ଅନୁଧ୍ୟାନ କରିବ ବା ପର୍ଯ୍ୟବେକ୍ଷଣ କରିବ, କରିକି ତାଠାରୁ ଅଲଗା ହେବା ପାଇଁ ଚେଷ୍ଟା କରିବ। ଆମର ବାଧା ଗୁଡ଼ିକ ଠାରୁ ଆମେ ଅଲଗା ହେବା, ଏହା ହିଁ ଯୋଗ। ଆମ ଦୁର୍ବଳତା ଗୁଡ଼ିକ ଯାହା ମାଙ୍କୁ ଜାଣିବାରେ, ମାଙ୍କୁ ପାଇବାରେ, ମାଙ୍କୁ ସେବା କରିବାରେ, ମାଙ୍କୁ ଭଗବାନଙ୍କ ସାଙ୍ଗରେ ଯାହା କରିବାରେ ଆମକୁ ବାଧା ଦିଏ, ସେଗୁଡ଼ିକ ଯେତେବେଳେ ଉଠି ଆସିବେ, ଆମେ ତାଠାରୁ ଡିଟାଚ ହେବା, ପ୍ରଭୁଙ୍କ ୱାର୍ଡ, ଅଲଗା ହେଇ ରହିବା। Reject them from his nature and overcome. ତାପରେ ଏମିତି ଅଲଗା ହେଇ ରହିଲେ ପ୍ରତ୍ୟାଖ୍ୟାନକୁ ଯିବା। ପ୍ରଥମେ ତ ଡିଷ୍ଟିଂଗୁଇଶ କରିବା, ଦିଟା ଭିତରେ ଭେଦ ଜାଣିବା, ଜାଣିଲା ପରେ ତାଠୁ ଅଲଗା ହୋଇ ରହିବା, ତାପରେ ପୁଣି ତାକୁ ରିଜେକ୍ଟ କରିବା, ପ୍ରତ୍ୟାଖ୍ୟାନ କରିବା from his nature and overcome. ତାପରେ ସେ ତାକୁ ଅତିକ୍ରମ କରିବ, ଯାହା ରୂପାନ୍ତର କାର୍ଯ୍ୟ। This may take a long time, but it has to be done. ଏହା ବହୁତ ଦୀର୍ଘ ସମୟ ନିଏ, ଏ କାର୍ଯ୍ୟଟି କେତେ କାମ ତା ଦେହରେ ରହିଲାଣି। ପ୍ରଥମେ ସଂକଳ୍ପ ଶକ୍ତି କରିବା। ସଂକଳ୍ପ ଶକ୍ତି କଲେ ବାକି ଆମର ଅସୁବିଧା ଗୁଡ଼ିକ ନିଜେ ଉଠି ଆସିବା, ଆମକୁ ଦେଖା ଦେବା ପାଇଁ ଆମେ ତାଙ୍କୁ ଚିହ୍ନିବା। ଚିହ୍ନିବା ପରେ ପୁଣି ମା ପ୍ରଭୁ ଲେଖୁଛନ୍ତି, ଚିହ୍ନିଲା ପରେ କଣ କରିବା ନା ତାଠୁ ଅଲଗା ହେଇ ରହିବା। ତାପରେ ଅଲଗା ହେଇ ରହିକି ତାକୁ ରିଜେକ୍ଟ କରିବା, ତାକୁ ପ୍ରତ୍ୟାଖ୍ୟାନ କରିବା, ତେବେ ଯାଇ ଆମେ ସେଗୁଡ଼ିକୁ ଅତିକ୍ରମ କରିବା। This may take a long time, ଏହା ବହୁତ ଦୀର୍ଘ ସମୟ ନିଏ, but it has to be done, କିନ୍ତୁ ଏହାକୁ କରିବାକୁ ପଡିବ। ଯଦି ସାଧନା କରୁଛେ, ମାଙ୍କ ପାଖରେ ସ୍କୁଲରେ ଖାତାରେ ନାଁ ଲେଖେଇଛେ, ପ୍ରଭୁ କହୁଛନ୍ତି it has to be done, ଏହା ନିଶ୍ଚିତ ଭାବେ କରିବାକୁ ପଡିବ। Outer obstacles cannot prevent the inner surrender. ଆମର କୌଣସି ବାହ୍ୟ ବାଧା ଗୁଡ଼ିକ ଆମ ଅନ୍ତର୍ଗତ ସମର୍ପଣକୁ ବାଧା ଦେଇପାରେ ନାହିଁ, unless they are supported by a resistance in the nature itself. ଯଦି ସିଏ ଆମ ପ୍ରକୃତି ଭିତରେ ନାହିଁ, ପ୍ରକୃତରେ ସେ ବାଧା ଦେଇପାରିବ ନାହିଁ। ତା ମାନେ ମୋର ବ୍ୟକ୍ତିଗତ ପ୍ରକୃତିରେ ଥିବା ସୁବିଧା ଅସୁବିଧା ଯେତେ ମତେ ବାଧା ଦବ ସରେଣ୍ଡର କରିବାରେ, ବାହ୍ୟ ଆଉ କୌଣସି ମଣିଷ, ଆଉ କୌଣସି ପରିସ୍ଥିତି ସିଏ ସେତେ ବାଧା ଦେଇପାରିବ ନାହିଁ। ବାହାର ଜିନିଷ ଗୁଡ଼ିକ ଆମକୁ ଏତେ ବାଧା ଦବନି ଯେତେ ଆମ ଅନ୍ତର୍ଗତ, ଆମ ପ୍ରକୃତିରେ ଥିବା ଅନ୍ତର୍ଗତ ଅସୁବିଧା ଗୁଡ଼ିକ ଯେତେ ବାଧା ଦେବେ ଆମକୁ। ଆମେ କିନ୍ତୁ ଠିକ ଓଲଟା କରୁ। ଆମେ ସବୁ ପାଇଁ ଦୋଷ ବାହାରେ ଖୋଜୁଛେ, କହୁଛେ ଆଙ୍କ ପାଇଁ ମୋର ଏଇଆ, ତାଙ୍କ ପାଇଁ ମୋର ସେଇଆ, ଏଇ ସିଚୁଏସନ ପାଇଁ ମୁଁ ଆଜି ଏଇଆ, ସେଇ ସିଚୁଏସନ ପାଇଁ ମୁଁ ଆଜି ଏମିତି କହି ଚାଲିଛେ। ପ୍ରଭୁ କ୍ଲିୟର କଟ୍ ଲେଖିଲେ, ତୁମ ନିଜ ଅନ୍ତରରେ ଥିବା ଅସୁବିଧା ଗୁଡ଼ିକ, ତମର ଅନ୍ତର୍ଗତ ଅସୁବିଧା ଗୁଡ଼ିକ ବେଶୀ ବାଧା ହେଇ ଛିଡା ହେବେ, କିନ୍ତୁ outer obstacles can not prevent, ବାହାରର କୌଣସି ଅସୁବିଧା ଗୁଡ଼ିକ ତୁମକୁ ବାଧା ଦେଇପାରିବେ ନାହିଁ। ଦ ଇନର ସରେଣ୍ଡର। ତାପରେ ପ୍ରଭୁ ଆସୁଛନ୍ତି ପୁଣି କଣ ନା ଅନ୍ତର୍ଗତ ବା ଅଭ୍ୟନ୍ତର ସମର୍ପଣ। କାରଣ ଆମେ ବି ବୁଝିଲେଣି ଧୀରେ ଧୀରେ ମନ, ପ୍ରାଣ, ଶରୀର ସମର୍ପଣ କରିବେ, ପୁଣି ଶେଷରେ ଚୈତ୍ୟ ସମର୍ପଣକୁ ଯିବେ। ସେ ଇନମୋଷ୍ଟକୁ ଧୀରେ ଧୀରେ ପ୍ରଭୁ ଯିବେ। ଏବେ ଇନରକୁ ଗଲେ। ଫାଷ୍ଟ କେମିତି ଆମେ କରୁଛେ? ପ୍ରଥମେ ଏଇ ବାହ୍ୟ ମନଟିରେ ତ କରୁଛେ। ବାହ୍ୟ ମନଟିରେ ତ ପ୍ରଥମେ ମାଙ୍କୁ ଚିହ୍ନିଲେ କି ବାହ୍ୟ ମନଟିରେ ଇଚ୍ଛା କଲେ ମାଙ୍କ କାମ କରିବି ବା ମାଙ୍କୁ ଜାଣିବି, ମାଙ୍କୁ ପଢିବି, ମାଙ୍କୁ ପ୍ରାର୍ଥନା ଗାଇବି, ଯାହା କଲେ। ପୁଣି ଧୀରେ ଧୀରେ ଆମେ କଣ କରିବା? ସେ ଇନର ସରେଣ୍ଡର ଆଡକୁ ଯିବା, ଅନ୍ତର୍ଗତ ବା ଅଭ୍ୟନ୍ତର ସମର୍ପଣ। It was never my intention to suggest that there was only a faint hope for your sadhana depending on the if of surrender. ପ୍ରଭୁ କହୁଛନ୍ତି, ସାଧକଙ୍କର ପ୍ରଶ୍ନର ଉତ୍ତରରେ ପ୍ରଭୁ କହୁଛନ୍ତି, it was never, ମୋର ଏପରି ମନୋଭାବ ନଥିଲା ବା ଉଦ୍ଦେଶ୍ୟ ନଥିଲା ତୁମକୁ ପରାମର୍ଶ ଦେବା ଲାଗି ଯେ ତୁମର ସମର୍ପଣକୁ ନେଇ ତୁମ ସାଧନାର ଆଶାଟି ଖୁବ କ୍ଷୀଣ ହେଇଯାଉଛି। ଫେଣ୍ଟ ହୋପ୍, ତମ ଆଶାଟା ବହୁତ, ତମେ ଯେ ସାଧନା କରିପାରିବ ଏ ଆଶା ଖୁବ କମ। କାରଣ if of surrender, ତମ ସରେଣ୍ଡର ପାଇଁ, ତୁମର ସମର୍ପଣ ପାଇଁ, ତାମାନେ ତୁମେ ସମର୍ପଣ କରିପାରୁନ, ସେଥିପାଇଁ ତୁମେ ସାଧନା କରିପାରିବ ନାହିଁ, ଏପରି ମୁଁ ପରାମର୍ଶ ଦେଇନାହିଁ। ତାମାନେ ଆଗ ଚିଠିଟିରେ ମୁଁ ଆଗ ଯାହା ପଢିକି ବୁଝୁଥିଲି, ଏଇଟା ପୁଣି ସେକେଣ୍ଡ ଚିଠି ସେ ଲେଖିଛନ୍ତି, ଆପଣ ମତେ ଏପରି ଲେଖିଥିଲେ। ମତେ ଲାଗୁଥାଏ ଥରେ ପ୍ରଭୁଙ୍କ ପ୍ରଶ୍ନର ଗୋଟେ ଦେଇକି ପାଇଲା ପରେ ସେକେଣ୍ଡରେ ପ୍ରଭୁଙ୍କୁ ଚ୍ୟାଲେଞ୍ଜ କରାଯାଉଛି ଯେ ଆପଣ ମତେ ଏମିତି କେମିତି ଲେଖିଥିଲେ। ପ୍ରଭୁ ତାକୁ ବି ଉତ୍ତର ଦଉଛନ୍ତି, ମୁଁ ଏଇଆ ମିନ୍ କରୁନଥିଲି, ମୋ ଲେଖିବାର ଅର୍ଥ ଏଇଆ ନଥିଲା। ଆକୁ ମାନେ ସେ ଯୋଉ ପଢୁନେ କି କମ୍ପାସନେଟ ଲର୍ଡ, ପରମ କରୁଣାମୟ ପ୍ରଭୁ, ତାଙ୍କରି ଆମେ ମାନେ ମଣିଷ ରୂପେ ଥରେରୁ ଦୁଇଥର ଆନ୍ସର ଦେବା ପାଇଁ ବିରକ୍ତ ହେଇଯାଉଛୁ, ତିନିଥର ଚାରିଥର ବେଳକୁ ପୁରା ବିରକ୍ତ। ଭଲ ପାଉଥିବା ମଣିଷ ଟିକେ ବି ଚାରିଥର ପଚାରିଦେଲା ଛୁଆଟେ ବି ଆମେ ବିରକ୍ତ ହେଇଯାଉଛେ। କିନ୍ତୁ ପ୍ରଭୁ ଦୁଇଥର, ତିନିଥର, ଚାରିଥର ସେଇ କ୍ୱେଶ୍ଚିନ୍ ଆନ୍ସରକୁ ଦେଇ ଦେଇ ଚାଲିଛନ୍ତି। Depending on the if of surrender, ମୋର କହିବାର ଉଦ୍ଦେଶ୍ୟ ଏପରି ନଥିଲା ଯେ ତୁମ ସମର୍ପଣଟିକୁ ଦେଖି ଜଣା ପଡୁନି ବା ତୁମର ସାଧନାର ଆଶାଟିକୁ କ୍ଷୀଣ ବୋଲି ଏପରି ମୁଁ କହିନାହିଁ। I have always ଆଉ କେତେ ବାକି ଗୋଟେ କଥା ଆସୁଥାଏ ଭଲ ପାଇବା ବା ସେ କମ୍ପାସନେଟ କରୁଣାମୟର ୱାର୍ଡକୁ ସେ କେତେ ଜଷ୍ଟିଫାଏ କରିଛନ୍ତି ବା ଏଇଥିପାଇଁ ଆମେ ତାଙ୍କୁ କରୁଣାମୟ ବୋଲି କହୁଛେ। କିନ୍ତୁ ଆହୁରି ଗୋଟେ କଥା ତା ଭିତରେ ମତେ ଆସୁଥିଲା ଯେ ପ୍ରଭୁ "I have always said the contrary", କେତେ ହମ୍ବଲ, କେତେ ବିନମ୍ର ଭଗବାନ ହେଇକି ଏଇ ସାଧାରଣ ମନୁଷ୍ୟମାନେ ଯୋଉମାନେ ପାଖରେ ତାଙ୍କ କୌଣସି ସୌଭାଗ୍ୟ, କୌଣସି ତପସ୍ୟାର ଫଳସ୍ୱରୂପ ରହିପାରିଥିଲେ, ତାଙ୍କୁ ପ୍ରଭୁ କେତେ ବିନମ୍ର କହୁଛନ୍ତି, ମୋର ଲେଖିବାର କାରଣ ଏପରି, ତା ଅର୍ଥଟି ମୋତେ ଏପରି ନଥିଲା। I have always said the contrary, ମୁଁ ବରଂ ଆର ବିପରୀତ ପକ୍ଷେ କହିଛି କଥାଟି ବା କୁହେ ସବୁବେଳେ। କଣ ସେଇଟା ନା, that since your soul wants the divine truly, you are sure to reach him. ତୁମର ଆତ୍ମା ଯଦି ଯଥାର୍ଥ ଭାବେ କେବେ ଭଗବାନଙ୍କୁ ଚାହିଁଛି, ତାହେଲେ ତୁମେ ନିଶ୍ଚୟ ତାଙ୍କ ପାଖରେ ପହଞ୍ଚିବ। Only if you give up, only if wants the divine truly, ତୁମର ଆତ୍ମା ଯଦି କେବେ ଭଗବାନଙ୍କୁ ଯଥାର୍ଥରେ ଚାହିଁଥାଏ, ତାହେଲେ ତୁମେ ନିଶ୍ଚୟ ତାଙ୍କ ପାଖରେ ପହଞ୍ଚିବ। You are sure to reach him only if you give up, ଯଦି ତୁମେ ତାକୁ ଛାଡ଼ିଦିଅ, ତ୍ୟାଗ କର। And that is why I strongly object to these despondencies. କଣ ନା କାହାକୁ କାହାକୁ ଛାଡ଼ିବା ପ୍ରଭୁ ଲେଖିଲେ ଯେ ଅବସାଦ ଗୁଡ଼ିକୁ ଛାଡ଼ିବ। ଓନ୍ଲି if, କେମିତି ପହଞ୍ଚିବା? Only if you give up, ତୁମେ ଯଦି ଏଇଗୁଡ଼ିକ ତ୍ୟାଗ କର। ତାମାନେ ଆମେ ଖାଲି ସମର୍ପଣ କରିଦେଲେ ଚଳିବ ନାହିଁ, ସେଇ କଥା ଟିକେ ପ୍ରଭୁ ବୁଝାଉଛନ୍ତି। ତା ଦେହରେ ରିଜେକ୍ସନର କଥା ଗୁଡ଼ିକ ଆସିଯାଉଛି ଆପେ ଆପେ। ତ୍ୟାଗ କଣ କର? And that is why I strongly object to these despondencies, ମାନେ ଅବସାଦ ଗୁଡ଼ିକ, ଏଇ ଯୋଉ ମୁଁ କରିପାରୁନାହିଁ, ମୋର ସମର୍ପଣଟି ଠିକ ହେଇପାରି ନାହିଁ ବୋଲି ମୋର ଆଶା ନାହିଁ ଯେ ମୁଁ ସାଧନାରେ ବଢିପାରିବି, ଏ ଅବସାଦ ଗୁଡ଼ିକରୁ ଦୂରେଇ ରୁହ। Despondencies apart from the suffering they inflict. ସେମାନେ ଯୋଉ ଅବସାଦ ଦ୍ଵାରା ଯୋଉ କଷ୍ଟଟି, ଯନ୍ତ୍ରଣାଟି ତୁମେ ଭୋଗ କରୁଛ ବା ଯୋଉ ଯନ୍ତ୍ରଣାଟି ଅବସାଦ ତୁମକୁ ଆଣିଦେଉଛି, ତାଠାରୁ ଦୂରେଇ ରୁହ। Because they try to drive you to that, କାରଣ ସେମାନେ ତୁମକୁ ସେଇ ଆଡକୁ ନେଇଯାଉଛନ୍ତି। କୋଉ ଆଡକୁ? Can it be frustrate or rather postpone to a far future. ଯଦି ଅବସାଦ ଭିତରକୁ ତୁମେ ଯାଅ, ତାହେଲେ ତୁମେ କଣ ହବ? ଫ୍ରଷ୍ଟ୍ରେଟ ହେଇଯିବ, ମାନେ ତୁମେ ସେ ରାସ୍ତାରୁ ଅଲଗା ହେଇଯିବ ଆଉ ତୁମର ସେଇ ଜିନିଷଟି ଫାର ଫ୍ୟୁଚର, ଏକଦମ ଭବିଷ୍ୟତଟା ଦୂରେଇ ଯିବ। ମାନେ ଆମ ସାଧନାର ଯୋଉ ଲକ୍ଷ୍ୟର ଭବିଷ୍ୟତଟା, ସେଇଟା ଧୀରେ ଧୀରେ ଆହୁରି ଦୂରକୁ ଦୂରକୁ ଚାଲିଯିବ। ଆଉ କଣ କରିବେ ସିଏ ନା ସେ ନୈରାଶ୍ୟ ଭିତରକୁ ନେଇଯାଏ କିମ୍ବା ବହୁ ସମୟ ଧରି ସ୍ଥଗିତ ରଖିଦିଏ। ମାନେ ସିଏ ଆମକୁ ସେ ନୈରାଶ୍ୟ ଭିତରକୁ ନେଇଯିବ, ଫ୍ରଷ୍ଟ୍ରେଟ ଭିତରକୁ, ତା ଦ୍ୱାରା ଆମେ ଯନ୍ତ୍ରଣା ପାଇବା, ଆମ କାର୍ଯ୍ୟଟି ବନ୍ଦ ପଡିବ, ପୋଷ୍ଟପୋନ ହେଇକି ରହିବ, ସ୍ଥଗିତ ଅବସ୍ଥାରେ ରହିଯିବ। ତାମାନେ ଆମର ସାଧନାର କାର୍ଯ୍ୟଟି, ଆମର ଯୋଉ ଭବିଷ୍ୟତ ଥିଲା, ସିଏ ଦୂରେଇ ହେଇଯିବ। ତେଣୁ ଆମେ ସେଠି ସ୍ଥଗିତ ହେଇକି ରହିଲେ, ଆହୁରି ଲମ୍ବା ସମୟ ଲାଗିଯିବ ଯଦି ଆମେ ସେ ଅବସାଦ ଭିତରକୁ ଯାଉ। What I wrote was in answer to your statement about your inner former idea. ପ୍ରଭୁ ଏଇଠି କହିଲେ ଯେ ଆଗ ପ୍ରଶ୍ନର ଉତ୍ତରରେ ମୁଁ ତୁମକୁ ଯାହା କହିଥିଲି, ତାର ପ୍ରକୃତ ଅର୍ଥ କଣ, ସେଟା ବି ପ୍ରଭୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ସେ ଯେତେବେଳେ କହିଛନ୍ତି ଯେ ମୋର ଯେତେବେଳେ କହିଛନ୍ତି ଯେ ଆପଣ ଏପରି କାହିଁ କହିଲେ ଯେ ସେ ସରେଣ୍ଡର କଥାଟି, ଯେ ସରେଣ୍ଡରଟି ତୁମର ଏପରି, ସେଥିପାଇଁ କ୍ଷୀଣ, ଯାହା ସେ ଭୁଲ ବୁଝିଥିଲେ। ପ୍ରଭୁ କହୁଛନ୍ତି ପ୍ରକୃତରେ ସେଠି ଅର୍ଥଟି କଣ ଥିଲା। What I wrote, ମୋ ଲେଖିବାର ଜିନିଷଟି କଣ ଥିଲା, ପ୍ରଶ୍ନର ଉତ୍ତରଟି, was in answer to your statement, ମୁଁ କୋଉ କଥାକୁ ନେଇ ଉତ୍ତରଟି ଦେଇଥିଲି, ପ୍ରଥମେ ତାକୁ ବୁଝିବାକୁ ଚେଷ୍ଟା କର। About your former idea, ତୁମର ଯୋଉ ଆଗ ଧାରଣା ଥିଲା ଯୋଗ ଉପରେ, about the former idea of the yoga, that if one wanted the divine, The divine himself would take up the purifying of the heart and develop the sadhana and give the necessary experience. ତୁମର ଯୋଉ ପୂର୍ବ ଧାରଣା ଗୁଡ଼ିକ ଥିଲା ଯୋଗ ଉପରେ, ଯୋଗକୁ ନେଇ, ଯେ ମୁଁ କଣ କଲି, କେବଳ ୱାଣ୍ଟ, if one wanted, ମୁଁ ଚାହିଁଦେଲି, ମୁଁ ଭଗବାନଙ୍କୁ ଚାହିଁଲି, ତାହେଲେ ଭଗବାନ କଣ କରିବେ, ସେଟା ହଉଛି ତାଙ୍କର ଧାରଣା। ପ୍ରଭୁ ଲେଖୁଛନ୍ତି, ତୁମର ଯୋଉ ଆଗରୁ ପୂର୍ବବର୍ତ୍ତୀ ଧାରଣାଟି ଥିଲା, ମୁଁ ଭଗବାନଙ୍କୁ ଚାହିଁ ବସିଲି ଆଉ ଭଗବାନ ମତେ ଏବେ ଆଉ ମୋର କିଛି କାମ ନାହିଁ, ବାକି ଶୁଦ୍ଧିକରଣ ଭଗବାନ କରିବେ, ପ୍ୟୁରିଫାଇଂ ଅଫ the heart, ମୋର ହୃଦୟର ଶୁଦ୍ଧିକରଣଟି ଭଗବାନ କରିବେ, ଆଣ୍ଡ ଡେଭଲପ ଦ ସାଧନା, ମତେ ସାଧନାରେ ଆଗକୁ ଉନ୍ନତି ପଥରେ ନେଇ ଚାଲିବେ, ଅଗ୍ରସର କରେଇ ନେବେ, and give the necessary experience, ମୋର ଯାହା ଦରକାର ସବୁ ଅନୁଭୂତି ବି ମତେ ଦେବେ। ଏଇଆ ତୁମେ ତୁମର ଧାରଣାଟିକୁ ଲେଖିଥିଲ। I mean to say that, ମୁଁ ତାର ଉତ୍ତରରେ କଣ ଲେଖିବାକୁ ଚାହୁଁଥିଲି ଯାହାକୁ ତୁମେ ଭୁଲ ବୁଝିଛ, and it can and does happen in that, I mean to say that it can and does happen in that way. କିନ୍ତୁ ମୁଁ କଣ ଲେଖିଲି ଯେ ଏପରି ହେଇପାରେ, ନିଶ୍ଚିତ ଭଗବାନ ହିଁ କରିବେ, କିନ୍ତୁ କେତେବେଳେ? If one has trust and confidence. ପୁଣି ସେ କଥା ଆସିଲା ଯେ ଖାଲି ମୁଁ କହିଦେବି ମୁଁ ଭଗବାନଙ୍କୁ ଚାହିଁଲି ଆର ମୋ ବିଶ୍ୱାସ ଭରସା ନଥିବ, ମୋର କୋଉଠି ନା କୋଉଠି ଥିବ ନା କହିଛି, ମା କଣ କରିପାରିବେ? ସତରେ କଣ ମା ଶୁଣନ୍ତି? ଆମର ବି ବହୁତ ସମୟ ରହୁଛି ନା, ସେଇଥିପାଇଁ ସେ ଟ୍ରଷ୍ଟ ଆଉ କନଫିଡେନ୍ସ ବିନା ସେ କାର୍ଯ୍ୟଟି ହୋଇପାରିବ ନାହିଁ। In the divine and the will to surrender. ପୁଣି ସବୁ କଥା କଣ ନା ସେଇ କନଫିଡେନ୍ସ, ବିଶ୍ୱାସ ଭରସାଟି ଥିବ, ପୁଣି ଏଇ ସଂକଳ୍ପ ଶକ୍ତିଟି ଥିବ ତାଙ୍କୁ ସମର୍ପଣ କରିବା ପାଇଁ ସବୁ କଥା। For such a taking up involves one's putting oneself in the hands of the divine. ତା ମାନେ କଣ? ମୋର ନିର୍ଭରତା ଏତେ ଥିବ, ବିଶ୍ୱାସ ଏତେ ଥିବ, ସମର୍ପଣ ଏତେ ଥିବ, ତିନିଟାକ ମିଶିକି କଣ କରିବେ? ତାଙ୍କରି ହାତରେ ନିଜକୁ ଟେକିଦେବେ। ମାଙ୍କ ହାତରେ ନିଜକୁ ଦେଇଦେଲା ପରେ ଆଉ ପୁଣି ପ୍ରଶ୍ନ କଣ? କାହିଁ କଲ ମା, କିପରି ଏପରି ହେଲା? ତା ମାନେ ସେଇ ପୂର୍ବ ଧାରଣାକୁ ଆମେ ଧରିକି ବସିଛେ। ମୋ ମନରେ କିଛି ଧାରଣା ନେଇ ମୁଁ ମାଙ୍କ ପାଖକୁ ଯାଇଛି, ତାପରେ ମୁଁ କହିଛି ଯେ ମୁଁ ମାଙ୍କ ହାତରେ ନିଜକୁ ଦେଇଛି, ତାପରେ ଅସୁବିଧା ଗୁଡ଼ିକ ଆସିବ ଯେ ମା ଏପରି କିପରି କଲେ। ସେଇ କଥା ଗୁଡ଼ିକ ପ୍ରଭୁ ଲେଖୁଛନ୍ତି ଯେ କଣ କରିବା ତାହେଲେ? One putting oneself in the hands of the divine. ମତେ ଡିଭାଇନ ଆସିଲେ ମାଙ୍କ ଛଡା ତ ଆମ ପାଇଁ ଆଉ କିଛି, ମତେ ଲାଗେ ଡିଭାଇନ ୱାର୍ଡ ଲେଖା ହେଲା ବେଳେ ଯଦି ମାଙ୍କ, ସମସ୍ତେ କହୁଛନ୍ତି ବ୍ୟକ୍ତି ଭଗବାନ, ବିଶ୍ୱ ଭଗବାନ ଆଉ ବିଶ୍ୱାତୀତ ଭଗବାନ, ମତେ ଲାଗୁଛି ଆଜି ଯାଏ ବି ମୁଁ ଜାଣିନି, ଏଇଟା ମୋ ନିଜର କଥା, ଭଗବାନ କହିଲେ କାହାଙ୍କୁ ଧରି ହଉଥିଲା କି? ପର୍ସନାଲ ଗଡ ଯୋଉ କୁହାଯାଉଛି, ମତେ ଲାଗୁଛି ପ୍ରଥମ ଅବସ୍ଥାରେ ସେ ଦରକାର ହିଁ ଦରକାର। ମାଙ୍କୁ ଦେଖିଛେ ବୋଲି ମତେ ଲାଗେ ମାଙ୍କୁ ମା କହି ଡାକିକି ଯାଇପାରୁଛେ ବା କହିପାରୁଛେ, ଏପରି ମତେ ଲାଗୁଛି। ଡିଭାଇନ କହିଲେ କାହାଙ୍କୁ କୁହନ୍ତି ମୁଁ ବି ଆଜି ଯାଏ ବୁଝିପାରୁନି। କେବେ ସେ ଅବସ୍ଥା ଆସିବ ଯେ ଫର୍ମଲେସ୍ ଗଡ କୁ ଯୋଉମାନେ ଧରି ପାରିଛନ୍ତି ସେଇ ସାଧନାର ପଥ ନିଶ୍ଚୟ ମୋ ପାଇଁ କହିବା ମାନେ ଯାହାର ଯାହା କଥା ନିଜେ ବୁଝି ହବ। ମତେ ଲାଗେ ପର୍ସନାଲ ଗଡ ମାଙ୍କ ଯାହା ବି ରୂପ, ସେଇଠୁ ଯାଇକି ପୁଣି ତାଙ୍କର ବିଶ୍ୱାତୀତ ବିଶ୍ୱଗତ, କେତେ ଆମେ ବିଶ୍ୱଗତକୁ ଯିବା, ତାପରେ ବିଶ୍ୱାତୀତ ଫର୍ମଲେସ୍ ଗଡ, ମାଙ୍କୁ ଏଇ ଆକାରରେ ନ ଦେଖିକି ବି ତାଙ୍କ ଚେତନା ସହିତ ଏକାଠି ହେଇହବ, ଧରିହବ। କିନ୍ତୁ ହ୍ୟାଣ୍ଡ କେମିତି ଦବା? ମାଙ୍କ ହାତରେ କେମିତି ଦେବି ତାହେଲେ? ମତେ ଲାଗୁଛି ଡିଭାଇନଙ୍କ ହ୍ୟାଣ୍ଡ କହିଲେ ମୁଁ କାହାକୁ ବୁଝିଥାନ୍ତି? କୋଉଠି ସେ ହାତଟା, କୋଉ ଡିଭାଇନ ସିଏ? ସେଥିପାଇଁ ମାଙ୍କ ହାତରେ, ସେଇଥିପାଇଁ ତ ସିଏ ଏଥରକ ଏଇ ଏମିତି ରୂପରେ ଆସିଛନ୍ତି ମା ହେଇକି। ବୁଝିପାରୁଛ ଯେ କାହା ହାତରେ ଦବା। Rather than trusting to one's own effort, ମୋ ନିଜର ପ୍ରଚେଷ୍ଟା ଠୁ ଅଧିକା, ମୋ ନିଜର ପ୍ରଚେଷ୍ଟାରେ ଯୋଉ ବିଶ୍ୱାସଟି ଅଛି ତାଠୁ ବହୁତ ଅଧିକା ବିଶ୍ୱାସର ସହିତ ମାଙ୍କ ହାତକୁ ନିଜକୁ ତୋଳି ଦେବାକୁ ହେବ। And it implies one's putting one's trust and confidence in the divine. ସେ ଯେତେବେଳେ ଆମେ ନିଜଠୁ ଅଧିକା ମାଙ୍କୁ ବିଶ୍ୱାସ କରିବା, ନିଜର ଏଫର୍ଟ, ନିଜର ଚେଷ୍ଟା ହଉ, ନିଜର କାପାବିଲିଟି ହଉ, ସକ୍ଷମତା ହଉ, ତା ସବୁର ବାହାରେ ସବୁଠୁ ବହୁତ ବେଶୀ ମା ହଉଛନ୍ତି ସକ୍ଷମ। ମୋ ଜାଣିବାଠୁ ମା ହିଁ ବେଶୀ ଜାଣନ୍ତି ମୋର ଭଲ ମନ୍ଦ କଣ। ସେଟା ଖାଲି କହିବାର ଜିନିଷ ନୁହେଁ। ଯେତେବେଳେ ପ୍ରକୃତରେ ସମର୍ପଣ କଲା ପରେ, ଯଦି ଆମେ ସମର୍ପଣ କରିଛେ, ଯୋଉଠି ବି କରିଥାଉ, ଯୋଉ ଅବସ୍ଥାରେ ଚେତନାରେ ଆମେ ଅଛୁ, ମନ ହଉ, ପ୍ରାଣ ହଉ, ଶରୀର ହଉ, ଚୈତ୍ୟ କେବେ ହେବେ ମା ଜାଣନ୍ତି। ଯୋଉ ଅବସ୍ଥାରେ ଅଛୁ, ଯଦି ସମର୍ପଣ କରିଦେଇଛେ, ଆଉ ପ୍ରଶ୍ନ ବି ନାହିଁ। କିନ୍ତୁ ଆମର ଯେହେତୁ ମାନସିକ ସମର୍ପଣ, ଆମର ଆର ପଟଟା ସେଇଥିପାଇଁ ଚୈତ୍ୟରେ ସେ ପୂର୍ଣ୍ଣ ହେବେ। ଆମେ ଯେହେତୁ ମାନସିକ ସମର୍ପଣରେ ଅଛେ, ଆମକୁ ଲାଗୁଛି ମୋ ଆର ପଟ ଆଇଡିଆ ଗୁଡା ମୁଁ ଧରିକି ଯାଇଛି ମାଙ୍କ ପାଖକୁ, କହେ ନ କୁହେ ତାକୁ ଗୁପ୍ତ ଭାବେ ଆର ପାଖଟିରେ ଲୁଚାଇ ରଖିଛି, ଏଇପରି ଘଟନ୍ତା, ଏଇପରି ହୁଅନ୍ତା କହିକି ଆର ପଟେ ମୁଁ ସମର୍ପଣ ମା କରୁଛି। କିନ୍ତୁ ଏଇ ଆପଣ ଏମିତି କରିବେ କାମଟା, ମୁଁ ଆଜି ଏମିତି ଚାହିଁଛି ଏମିତି ସଜା ହଉ, ମୁଁ ଆଜି ଚାହିଁଛି ଏମିତି ଖାଇବା ହଉ, ମୁଁ ଆଜି ଚାହିଁଛି ପାଠଚକ୍ରଟି ଏମିତି ହଉ, ମୁଁ ଚାହିଁଛି ଏମିତି ସବୁ କହୁଛେ ଆମେ। କିନ୍ତୁ ସେଇଟା କୋଉଟା ସେତେବେଳେ ଆମର କହିପାରିବା ନାହିଁ ଯେ ଆମେ ତାଙ୍କ ହାତରେ ନିଜକୁ ଟେକି ଦେଇଛେ। ଯଦି ଟେକି ଦେଇଥିବା ତାହେଲେ ଯାହା ଆସିବ ଜୀବନ ବା ମୃତ୍ୟୁ, ସେଇ ଯୋଉ ପୁଣି ସେ ପ୍ରାର୍ଥନା ଯାହା ଆସିବ ସାଦରେ, ମାନେ ସେଟା ପୁଣି ଦୁଃଖରେ ଆମେ ଯଦି ବା ଗ୍ରହଣ କରୁଛେ, କାରଣ ବାଧ୍ୟ ଗ୍ରହଣ କରିବା ପାଇଁ ଆମ ପାଖେ ଅପସନ ବା କଣ ଅଛି। କିନ୍ତୁ ସିଏ ତ ଦେଖୁଛନ୍ତି, ସିଏ ଜାଣୁଛନ୍ତି ଯେ ମୁଁ ଅପସନ ନାହିଁ ବୋଲି ଗ୍ରହଣ କରିଛି ନା ଖୁସିରେ ଗ୍ରହଣ କରିଛି। ସେତିକି ହିଁ ଡିଫରେନ୍ସ ମତେ ଧୀରେ ଧୀରେ ବୁଝା ପଡୁଛି ଯେ ମୁଁ ସେଠି ଅପୋଜ କରିକି ବି ମୋ ପାଖରେ ଆଉ କଣ ଅଛି କି, ମାଙ୍କୁ କଣ କରିଦେବି କି, ମୁଁ ଆଉ କିଛି କରିପାରିବି ନାହିଁ। ମୋ ନିଃସହାୟତାର ସମର୍ପଣ ବା ନିଃସହାୟତାର ଆକ୍ସେପ୍ଟାନ୍ସ ମୁଁ ଗ୍ରହଣ କରିଛି ମାଙ୍କର ଏ କଥାକୁ ମୁଁ ନିଃସହାୟ ବୋଲି, କିମ୍ବା ମା ହିଁ ବେଷ୍ଟ ଜାଣନ୍ତି ମୋ ପାଇଁ କଣ ବା ଏଇ ପରିସ୍ଥିତି କଣ ବା ଏଇ ଘଟଣା କଣ, ମା ହିଁ ସବୁଠୁ ବେଷ୍ଟ ମୋ ଠାରୁ ଅଧିକ ଜାଣନ୍ତି। ଆଉ ମୋ ଠାରୁ ଅଧିକ ତୁମେ ମୋ କଥା ଜାଣ, ତୁମେ ମୋ କଥା ଯାହା ଗାଉଛେ ଆମେ ସେଥିପାଇଁ ସେଠି କଣ ହବ, ସେଠି ଆମର ଆନନ୍ଦେ ବରିବି ମୁଁ ଯାହା ତୁମେ ବାଛିଦେବ। ସେଇ ଆନନ୍ଦରେ ବରିଛି କିମ୍ବା ଅସହାୟତାରେ ବରିଛି ତାଙ୍କର ଯୋଉ ଆକ୍ଟଟାକୁ, ତାଙ୍କ କାର୍ଯ୍ୟଟାକୁ, ସେଟା ସିଏ ହିଁ ଜାଣିପାରୁଛନ୍ତି। ସେଇଥିପାଇଁ ସେଇ କନଫିଡେନ୍ସ ଟ୍ରଷ୍ଟ ଯେତେବେଳେ ଅଧିକାରୁ ଅଧିକା ଅଗ୍ରଗତି କରିବ, ଆମର ଆତ୍ମନିବେଦନ ଗୁଡ଼ିକ ଯେତେବେଳେ ପୂର୍ଣ୍ଣ ହେବେ, ସେତେବେଳେ ଏଇ କଥା ଗୁଡ଼ିକ ଘଟିବେ। କେବଳ ଯେ ମୁଁ ପାଟିରେ କହିଦେବି ଯେ ମୁଁ ମାଙ୍କୁ ନିବେଦନ କରିଛି, ପ୍ରଭୁ ସେଇ କଥାଟା ବୁଝାଉଛନ୍ତି, ସେପରି ନୁହେଁ। ମୋ ଧାରଣା ଗୁଡ଼ିକୁ ଧରିକି ଯାଇକି ମାଙ୍କୁ ନିବେଦନ ନା ଲେଖୁଛନ୍ତି ସାଦା କାଗଜ ହେଇଯା, ମାନେ ମନ ଆଗେ କୌଣସି କାର୍ଯ୍ୟ କରିବା ଆଗରୁ ପ୍ରି ପ୍ଲାନ୍ ମାଇଣ୍ଡ କିଛି ନଥିବ। ପ୍ରକୃତରେ ମା ମୁଁ ଏଇ କର୍ମକୁ ଯାଉଛି, ମୋର the best ଦବାକୁ ଯାଉଛି, ଯାହା ତୁମର ଇଚ୍ଛା ପୂର୍ଣ୍ଣ ହଉ, ଆଉ ଯାହା ଆସିବ ତାକୁ ମୁଁ ସାଦରେ ଗ୍ରହଣ କରିପାରୁଥିବି। ପ୍ରଭୁ କହୁଛନ୍ତି ସେଇଠି ଏ କାର୍ଯ୍ୟ ଗୁଡ଼ିକ ସଂଗଠିତ ହବ। ଆମ ପାଖରେ କାହିଁ ହଉନାହିଁ ତାର କାରଣ ଆମେ ବୁଝିପାରୁଥିବା। It is in fact the principle of sadhana. ଏହା ହିଁ ହେଉଛି ସେଇ ସାଧନାର ମୂଳ ଚାବିକାଠି ବା ପ୍ରିନ୍ସିପଲ, ତାର ସମସ୍ତ କଥା ସେଇଠି ରହିଛି। That I myself followed and it is the central part of the yoga. ପ୍ରଭୁ କହୁଛନ୍ତି ମୁଁ ମଧ୍ୟ ଏହାକୁ ଅନୁସରଣ କରିଛି। କାହାକୁ? ଏଇ ଜିନିଷଟିକୁ, self giving, confidence in the divine, trust and confidence in the divine and self giving. ନିଜକୁ ସମ୍ପୂର୍ଣ୍ଣ ରୂପେ ତାଙ୍କ ହାତରେ ଟେକିଦେବା ଆଉ ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରତା ଆଉ ବିଶ୍ୱାସ ସହିତ ରହିବା। କଲା ପରେ କଣ ଯେ ପ୍ରଭୁ କହୁଛନ୍ତି ଏଇଟାକୁ ମୁଁ ଫଲୋ କରିଛି, I myself followed and it is the central part of the yoga. ଇଏ ହଉଛି ସେଇ କେନ୍ଦ୍ରୀୟ ସତ୍ୟଟି, ଏ ଯୋଗର କେନ୍ଦ୍ରୀୟ ଅଂଶଟି ହଉଛି ଏଇ କଥାଟି। As I envisage it, it is, I suppose, what Ramakrishna meant by the method of the baby cat in his image. ପ୍ରଭୁ କହୁଛନ୍ତି ରାମକୃଷ୍ଣ ଯାହାକୁ ଏଇ ଯୋଉ ଆମେ ବାରମ୍ବାର ଶୁଣିଛେ ବା ବାଇପଣ୍ଠ ପାଠଚକ୍ରରେ ମା ବି ଲେଖିଛନ୍ତି ପଢିଛେ ଯେ ବେବି କ୍ୟାଟ୍ ହେଇଯିବା, ଯେ କଣ କରିବା ନା ସେ ମା ସମ୍ପୂର୍ଣ୍ଣ ସେ ଛାଡି ଦଉଛି, ମା ତାକୁ ଟେକିକି ଏଠୁ ନେଇକି ସେଠି ଥୋଇଦେବେ, ଯୋଉଠି ଯୋଉଠି ସେ କମ୍ପ୍ଲେନ କରୁନି। But all cannot follow that at once. କିନ୍ତୁ ସମସ୍ତେ ଏପରି କରିପାରିବେ ନାହିଁ ପ୍ରଥମ ସ୍ତରରେ। ପ୍ରଭୁ ଲେଖିଛେ It takes time, ଏହା ସମୟ ନିଏ। ଆମେ ଗୋଟେ ବେବି କ୍ୟାଟ୍ କହିଦେବା ଆଉ ହେଇଯିବା ଭିତରେ ବହୁତ ଡିଫରେନ୍ସ।
ଯେ ସେଇଟାକୁ ଆମକୁ ହବାକୁ ପଡିବ। And it takes time for them to arrive in it. ଆମକୁ ସେ ଜାଗାରେ ପହଞ୍ଚିବା ପାଇଁ ସମୟ ଲାଗିବ। It grows most when the mind and vital fall quiet. କେତେବେଳେ ସେ ବେଶୀ ରୂପ ନବ ଏ ବେବି କ୍ୟାଟଟି? ଆମେ କେତେବେଳେ ସେ ବିଲେଇ ଛୁଆ ପରିକା ହେଇପାରିବା ଯେ କେବଳ ମାତ୍ର ଅପେକ୍ଷା କରିବା ଯେ ମା ଏଠୁ ନେଇକି ସେଠି କୋଉଠି ଥୋଇବେ, କୋଉ କାମରେ ଲଗେଇବେ, ମା ଏଠୁ ନେଇକି ସେଠି କଣ ମତେ କରିବାକୁ ଚାହୁଁଛନ୍ତି, ମତେ କୋଉ ପରିସ୍ଥିତିରେ ବି ମା ପକଉଛନ୍ତି, ତଥାପି ମୁଁ ସାନନ୍ଦେ ବରିବି, ମୁଁ ଯାହା ତୁମେ ବାଛିଦେବ ସେ ଅବସ୍ଥାରେ ରହିଥିବି। କେତେବେଳେ ସେଟା ସମ୍ଭବ ହବ? ପ୍ରଭୁ ଲେଖୁଛନ୍ତି, when the mind and vital fall quiet, ଯେତେବେଳେ ମନ ଆଉ ପ୍ରାଣ ଶାନ୍ତ ହେଇଯିବ। ଆମେ ତ ଧାରଣା ଗୁଡ଼ିକ ଧରିକି ଯାଉଛେ, ମନ ଶାନ୍ତ କି? ଇଭିନ୍ ମା ଲେଖୁଛନ୍ତି, ଯେତେବେଳେ ସମାଧିକୁ ପ୍ରଣାମ କରିବାକୁ ଯାଉଛ, ଚେଷ୍ଟା କର ମନରେ କିଛି ରଖିବ ନାହିଁ, କିଛି ସାଦା କାଗଜ ହେଇଯାଅ, ଯାହା ଉପରେ ପ୍ରଭୁ ଲେଖିବେ କିମ୍ବା ମା ଲେଖିବେ। What I meant by surrender was this inner surrender. ମୁଁ କୋଉ ସମର୍ପଣର କଥା କହୁଛି? ଏଇ ଅନ୍ତର୍ଗତ ସମର୍ପଣ of the vital and mind, ମନ ଆଉ ପ୍ରାଣର ସମର୍ପଣ। There is of course the outer surrender also. ସେ କିନ୍ତୁ ଗୋଟେ ବାହ୍ୟ ସମର୍ପଣ ବି ଅଛି। The giving of all that is found to conflict with the spirit or need of the sadhana. ଏପରିକି ଯାହା ସବୁ ଆମକୁ ବାଧା ଦଉଛି, ବାହ୍ୟ ସମର୍ପଣ ବି ଅଛି। ପ୍ରଭୁ କହୁଛନ୍ତି, the giving of all that is found to conflict with the spirit. ଯୋଉ ଯୋଉ ପରିସ୍ଥିତି ଗୁଡ଼ିକ ଆମକୁ ତାଙ୍କଠାରୁ, ଆତ୍ମାଙ୍କ ଠାରୁ ଦୂରେଇ ରଖୁଛି, ତାକୁ ସେଇ ଜିନିଷ ଗୁଡ଼ିକୁ ଆମେ ମାନେ ତାକୁ ରିଜେକ୍ଟ କରିବାଟା ହିଁ ସମର୍ପଣ। The offering, the obedience to the guidance of the divine. କେବଳ ମାତ୍ର ତାଙ୍କରି ଇଚ୍ଛାକୁ ମାନିବା, ତାଙ୍କରି ମାର୍ଗଦର୍ଶନକୁ ଆମେ ମାନିବା। Whether directly, if one has reached that stage, ଯେତେବେଳେ ଆମର ସେଇ ଗୋଟେ ସ୍ତରକୁ ପହଞ୍ଚିଯିବା, whether directly ମାନେ ଯେତେବେଳେ ଡାଇରେକ୍ଟ ସେ କହିବେ ଆମେ ଶୁଣିବା ବା ବୁଝିପାରିବା, or through the psychic or to the guidance of the guru. ତାମାନେ ମା ଯେତେବେଳେ ଉପସ୍ଥିତ ଥିଲେ, ମା ଡାଇରେକ୍ଟ କହୁଥିଲେ, ଲୋକ କାମ କରୁଥିଲେ। ମତେ ବେଳେ ବେଳେ କିନ୍ତୁ ଲାଗେ ଏଠି କେତେ ସହଜ, ଯେହେତୁ ଚୈତ୍ୟର ସ୍ପର୍ଶଟି ସେତେ ସକ୍ରିୟ ହୋଇନାହିଁ, ସବୁବେଳେ ମାଙ୍କୁ ଶୁଣି ଦେଖି ବୁଝିବାକୁ ସକ୍ଷମ ହୋଇନୁ। ମତେ ଲାଗେ ମା ଯେତେବେଳେ ଥିବେ ତ ବଢିଆ, ମା ଏଟା କରିବେ ନା ନାହିଁ, ମା କହୁଥିଲେ ନା ଯାଅ ନାହିଁ, ମା ଏଠି ଯିବି ନା ନାହିଁ, ନା ଏଟା କର, ଯାହା କହିଦଉଥିଲୁ। ମତେ ଲାଗିଲା କେତେ ସୁବିଧା। ପଚାରିଲି ମାଙ୍କୁ, କହିଲେ ମା, ମାନିଲି ମୁଁ। ତାକୁ ବି ମାନୁନଥିଲେ, ତାକୁ ବି ଲେଖା ହେଇଛି। ଆମରି ଭଳିଆ ମଣିଷ ମାନେ ଥିଲେ, ଯାହାକୁ ଆଜି ଆମେ କହୁଛେ କି ଆମେ ଥିଲେ, ସେଟାକୁ ଆମେ ବି ମାନି ନେବି ବହୁତ ଜଣ। କିନ୍ତୁ କଣ ହଉଛି ନା, କିନ୍ତୁ ଧୀରେ ଧୀରେ ଏମିତି ଅବସ୍ଥାଟି ଆସିବ, ଆମେ ସେଇ ଚୈତ୍ୟରେ ଶୁଣିପାରିବା। କେବେ ସେ ଦିନ ଆସିବ କୃପାମୟଙ୍କର କୃପାରୁ ଯେ ସବୁର ଅଭ୍ରାନ୍ତ ଇଙ୍ଗିତ ମିଳିବ, କୋଉଠିକି ଯିବି, କାହାକୁ ଭେଟିବି, କଣ କରିବି, କୋଉ କର୍ମ କରିବି, ସବୁ କିଛି ଜଣା ପଡିବ। I may say that ପ୍ରୟ ଏଇଟା ମୁଁ ଧରିପାରୁନି ଗୋଟେ ୱାର୍ଡଟି, ଆଉ ଏଇ ଯାଏ ପଢିନି, ଚେଷ୍ଟା କରିବି କାଲି। ପ୍ରାୟୋପବେଶନ, ସାଂସ୍କ୍ରିଟ ଗୋଟେ ଆମେ ଧରିପାରେନି। I may say that doesn't seem to me to have anything to do with surrender. It is a form of tapasya of a very austere and, in my opinion, very excessive kind, often dangerous. But what I was speaking of in my letter was the inner surrender. ମୁଁ ଧରିପାରିଲି ନାହିଁ ଲାଇନଟି ବୋଲି, କାଲି ମାଙ୍କ କୃପାରୁ କାଲି ପାଇଁ ଚେଷ୍ଟା କରିବା। ଆଉ ପ୍ରଭୁ କହୁଛନ୍ତି, କିନ୍ତୁ ସମର୍ପଣଟି କଣ ହବ ନା, ଏପରି ଅବସ୍ଥାକୁ ଧୀରେ ଧୀରେ ଯିବ। ଏଇ ମନରେ ଆମେ ଚାହୁଁ ଚାହୁଁ, ପ୍ରାଣ ତାକୁ ଚେଷ୍ଟା କରୁ କରୁ, ସବୁ କରି କରି ଆମେ ତାର ସାଇକିକରେ ପହଞ୍ଚିବା, or through the psychic or to the guidance of the guru. ପ୍ରଭୁ ଥିଲାବେଳେ ନିଜେ ମହାପ୍ରଭୁ ସେଇ ମାର୍ଗଦର୍ଶନଟି ଦଉଥିଲେ, ଅବିକା ଆମେ ତାଙ୍କୁ ସେଇ ଚୈତ୍ୟରେ ପାଇକି ତାଙ୍କର ମାର୍ଗଦର୍ଶନଟି ପାଇପାରିବା। ସେଇ ଷ୍ଟେଜରେ ଆମକୁ ପହଞ୍ଚିବାକୁ ପଡିବ। ଅଶେଷ ଆନ୍ତରିକ କୃତଜ୍ଞତା ମାଙ୍କ ପାଖରେ। କିପରି ଆମେ ଅଧିକରୁ ଅଧିକ ଚୈତ୍ୟରେ ବାସ କରିପାରୁ, ଯଦ୍ୱାରା ମାଙ୍କ ଶୁଣିବାକୁ, ବୁଝିବାକୁ, ଦେଖିବାକୁ ସକ୍ଷମ ହେଉ। ଏ ଜନ୍ମଟି ଆମର ସମସ୍ତଙ୍କର ସାର୍ଥକ ହେଉ।
ଆମେ କିପରି ଏଇ ଶରୀର ଗୁଡ଼ିକ ଛାଡ଼ିବା ପୂର୍ବରୁ ମାଙ୍କୁ ସମ୍ପୂର୍ଣ୍ଣ ରୂପେ ଚୈତ୍ୟ ଆମର ମାଙ୍କ କୃପାରୁ ଆମେ ଲାଭ କରୁ, ଏ ପ୍ରାର୍ଥନା ସହିତ ଆଜି ପାଠଚକ୍ର ମାଙ୍କ ପାଦ ପଦ୍ମ ନିବେଦିତ। ସମସ୍ତଙ୍କୁ ମୋର ବହୁତ ବହୁତ ସମ୍ମାନ। ବନ୍ଦେ ମାତରମ୍।
Started.